ଚଳିତ ସିଜନରେ ଆଶାନୁରୂପ ପ୍ରଦର୍ଶନ କରିପାରିନାହିଁ ଚେନ୍ନାଇ ସୁପର କିଙ୍ଗସ୍। ଦଳ ପ୍ରାରମ୍ଭିକ ଚାରି ମ୍ୟାଚ୍ ପରାଜିତ ହୋଇଥିଲା। ହେଲେ ଫ୍ରାଞ୍ଚାଇଜ୍ ଖରାପ ସମୟକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛି। ଏହିସବୁ ଭିତରେ ଚେନ୍ନାଇ ସୁପର କିଙ୍ଗସର ପ୍ରଶଂସକଙ୍କ ପାଇଁ ଆସିଛି ଖୁସିର ଖବର। ଦଳର ଷ୍ଟାର ଖେଳାଳି ଏମ୍ଏସ୍ ଧୋନୀ ଆସନ୍ତା ସଂସ୍କରଣ ଖେଳିବେ। ତା ସହ ଚେନ୍ନାଇର ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ମହେନ୍ଦ୍ର ସିଂ ଧୋନୀ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଟସ୍ ସମୟରେ ସେ ଆସନ୍ତା ସିଜନରେ ଖେଳିବେ ବୋଲି କହିଛନ୍ତି। କାରଣ ସେ ପ୍ରଶଂସକଙ୍କୁ ନିରାଶ କରିବାକୁ ଚାହାନ୍ତି ନାହିଁ, ବିଶେଷ କରି ଚେନ୍ନାଇ ଫ୍ୟାନ୍ସକୁ। ଧୋନୀ ଆଗାମୀ ସଂସ୍କରଣ ଖେଳିବା ନେଇ ପ୍ରଶ୍ନ ଉପରେ କହିଛନ୍ତି କି ଚେନ୍ନାଇକୁ ଏବେ ଧନ୍ୟବାଦ କହିବା ଅନୁଚିତ ହେବ। ସିଏସ୍କେ ପ୍ରଶଂସକଙ୍କ ପାଇଁ ଏମିତି କରିବା ଠିକ୍ ହେବ ନାହିଁ। ଇଏସ୍ପିଏନ୍ ରିପୋର୍ଟ ଅନୁଯାୟୀ ଏମ୍ଏସ୍ ଧୋନୀ ଦଳ ପ୍ରବନ୍ଧକଙ୍କୁ ଜଣାଇ ଦେଇଛନ୍ତି ଯେ ସେ ଆଇପିଏଲ୍ 2023 ଖେଳିବେ। ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜନରେ ନିଜ ପ୍ରଦର୍ଶନ ଅପେକ୍ଷା ଅଧିନାୟକତ୍ୱ ନେଇ ଅଧିକ ଚର୍ଚ୍ଚାରେ ରହିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର 2 ଦିନ ପୂର୍ବେ ଫ୍ରାଞ୍ଚାଇଜ୍ ଜାଡେଜାଙ୍କୁ ଅଧିନାୟକ ନିଯୁକ୍ତି କରିଥିଲା। ମାତ୍ର ତାଙ୍କ ନେତୃତ୍ୱରେ ଆଠଟି ମ୍ୟାଚ୍ରୁ ଚେନ୍ନାଇ ମାତ୍ର ଦୁଇଟି ଜିତିବାରେ ସକ୍ଷମ ହୋଇଥିଲା। ଏହାପରେ ଜାଡେଜାଙ୍କୁ ଅଧିନାୟକ ପଦରୁ ହଟାଯାଇ ଧୋନୀକୁ ପୁଣି ଥରେ ଅଧିନାୟକ କରାଯାଇଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, 2023ରେ ଧୋନୀ ଅଧିନାୟକତ୍ୱ କରିବା ଠିକ୍ ହେବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।